ସାଇଡ଼ରେ ଅଛି, କିଛି ବ୍ୟସ୍ତ ହୁଅନି।
କନ୍ଧମାଳ ଜିଲ୍ଲାରେ ଆମ୍ବ ଶୁଖିଲା କୋଇଲି ଜାଉ ଖାଇ ମୃତ୍ୟୁବରଣ କରିଥିବା ପ୍ରତ୍ୟେକ ପରିବାରକୁ 50 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବା, ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଥିବା ସମସ୍ତ ଦରିଦ୍ର ପରିବାରକୁ ଏଥିରେ ସାମିଲ କରାଯିବା ଏବଂ ବିଭିନ୍ନ ଆଳରେ ରାସନ କାର୍ଡ କାଟିବା ବନ୍ଦ କରାଯିବା ସହ ତୁରନ୍ତ ସରକାରୀ ନିର୍ଦ୍ଦେଶନାମା ଜାରି କରିବା, ପ୍ରତି ହିତାଧିକାରୀ ପରିବାରକୁ ମୁଣ୍ଡପିଛା ମାସକୁ ଅତି କମ୍ରେ 15 କିଲୋ ଖାଦ୍ୟଶସ୍ୟ ଯୋଗାଇ ଦେବା ପ୍ରମୁଖ ଦାବିରେ ଏସୟୁସିଆଇ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ସୂଚନା ଅନୁଯାୟୀ, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ମାଣ୍ଡିପଙ୍କା ଗ୍ରାମରେ ଗତ 30 ତାରିଖ ଦିନ ଆମ୍ବ ଟାକୁଆର ଶୁଖିଲା କୋଇଲି ଜାଉ ଖାଇ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆହୁରି ଅନେକ ଲୋକ ଅସୁସ୍ଥ ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି, ଯାହାକୁ ବିରୋଧ କରି ଏସୟୁସିଆଇ ବିକ୍ଷୋଭକୁ ଓହ୍ଲାଇଛି।
ଏସୟୁସିଆଇ କମ୍ୟୁନିଷ୍ଟ କଟକ ଜିଲ୍ଲା କମିଟି ସଦସ୍ୟ। ଆକ୍ଚୁଆଲି ସରକାର ଯେଉଁ ଖାଦ୍ୟ ସୁରକ୍ଷା ଆଇନ ନାଁରେ ଫେକ୍ କଥା କହିକି eKYC କରିକି ବହୁ ଲୋକଙ୍କୁ କାଟୁଛନ୍ତି, ନାଁ କାଟି ଦେଉଛନ୍ତି ଏବଂ ଯାହାଫଳରେ ପ୍ରକୃତ ଲୋକଙ୍କ ପାଖରେ ବର୍ତ୍ତମାନ ଖାଦ୍ୟ ପହଞ୍ଚି ପାରୁନି, ଚାଉଳ ପହଞ୍ଚି ପାରିନି। ଏବଂ ଏକଥା କନ୍ଧମାଳରେ ଘଟିଛି। ଭୋକ ବିକଳରେ କନ୍ଧମାଳ ଜିଲ୍ଲାରେ ଲୋକ ଆମ୍ବ ଟାକୁଆ ଖାଇଛନ୍ତି, ଆମ୍ବ କୋଇଲିର ଜାଉ କରିକି ଖାଇଛନ୍ତି। ମାନେ କହିଲା ବେଳକୁ ବି ଦୁଃଖ ଲାଗୁଛି। ଆଜି ରାଜ୍ୟରେ ଯଦି ଲୋକ ଆମ୍ବ କୋଇଲି ଖାଉଛନ୍ତି, ଡବଲ ଇଞ୍ଜିନ୍ ସରକାର କେତେ କଥା କହିଲେ ଆମେ ଡବଲ ଇଞ୍ଜିନ୍, ଆମେ କେନ୍ଦ୍ରରେ ଅଛୁ, ରାଜ୍ୟରେ ଅଛୁ, ବହୁ ଉନ୍ନତି ହେବ। ଆସୁ ଆସୁ ଏଇଭଳି ଘଟଣା, ଚାଳରେ ମୁଣ୍ଡ ବାଜିଲାଣି। ତେଣୁ ଆଗକୁ କ'ଣ ହେବ ଏଇଠୁ ଜଣାପଡ଼ୁଛି। ରେସନରେ ଲୋକଙ୍କ ନାଁ କଟିଲାଣି, ଲୋକ ଖାଇବାକୁ ପାଉନାହାନ୍ତି, ଆମ୍ବ କୋଇଲି ଖାଇଲେଣି। ଆହୁରି ଆଗକୁ ଅନାହାର ମୃତ୍ୟୁ ହେବ, ନଗଡ଼ା ଭଳି ଚିତ୍ର ଆହୁରି ଆମେ ଦେଖିବାକୁ ପାଇବୁ। ତେଣୁ ଆମେ ୟାକୁ ଘୋର ବିରୋଧ କରୁଛୁ ଏବଂ ସରକାରଙ୍କ ପାଖରେ ଦାବି କରୁଛୁ ସମସ୍ତଙ୍କୁ ରାଇଟ୍ ଟୁ ମାନେ ଖାଦ୍ୟର ଯେଉଁ ଅଧିକାର, ଏ ଖାଦ୍ୟର ଅଧିକାର ଯେମିତି ସମସ୍ତଙ୍କ ପାଖରେ ପହଞ୍ଚୁ।
ମୂଳ ବିଷୟଟା ହେଉଛି, ଗତ ବର୍ଷ ଠାରୁ ଏ ବର୍ଷ କେନ୍ଦ୍ର ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ 7000 କୋଟି ଟଙ୍କା କାଟିଛନ୍ତି। ତେଣୁ ଯେତିକି ଟଙ୍କା କଟିଲା ସେଇ ଅନୁସାରେ ତ ହିତାଧିକାରୀ କଟିବେ। ସେଇଟା ନ କହିକିନି ସେ କହୁଛନ୍ତି ଫେକ୍ ଫେକ୍ ନାଁରେ ସାଧାରଣ ଗରିବ ଲୋକଙ୍କୁ ରାସନ ଦେବାରେ ଏମାନେ ବଞ୍ଚିତ କରୁଛନ୍ତି, ଯାହାଫଳରେ ଲୋକ ଭୋକ ଉପବାସରେ ରହିକିନି ଅଖାଦ୍ୟ ଖାଇବାକୁ ବାଧ୍ୟ ହେଉଛି। ଏଟା ଆଜି ନୁହେଁ, ଆଜି ଘଟିଛି, ତା ପୂର୍ବରୁ ବି ଘଟିଛି। ଆପଣ ତା ପୂର୍ବରୁ ନଗଡ଼ାରେ ଘଟିଛି, ତାପରେ ରାୟଗଡ଼ାରେ ଘଟିଛି, ଏବେ ବର୍ତ୍ତମାନ କନ୍ଧମାଳରେ ଘଟିଲା। ତା ପୂର୍ବରୁ ବିକଳ ଚିତ୍ର ଆପଣ କଳାହାଣ୍ଡିରେ ଦେଖିଥିଲେ। ଓଡ଼ିଶାର ଏଇଭଳି ନଗ୍ନ ଚିତ୍ର ସବୁବେଳେ ପଦାକୁ ଆସୁଛି। ତେଣୁ ସରକାର ଆର ବିହିତ ପଦକ୍ଷେପ ନ ନେଇ ଲୋକଙ୍କୁ ବଞ୍ଚିବା ପାଇଁ ଯେଉଁ ଖାଦ୍ୟ ସୁରକ୍ଷା ଯୋଜନା ସେଟାକୁ କାଟ କରୁଛନ୍ତି। ବର୍ତ୍ତମାନ KYC ନାଁରେ ବିଭିନ୍ନ କଟକଣା କରି ଲୋକଙ୍କର, ସାଧାରଣ ଗରିବ ଲୋକଙ୍କର ପେଟ ପାଟଣା କାଟୁଛନ୍ତି ଏବଂ ସେମାନଙ୍କ ରେସନ କାଟୁଛନ୍ତି। ତେଣୁ ଏଇଟାକୁ ଆମେ ବିରୋଧ କରୁଛୁ, ସରକାରଙ୍କ ପାଖରେ ଦାବି କରୁଛୁ ଯଥାଶୀଘ୍ର ରାଜ୍ୟର ସମସ୍ତ ଗରିବ ଲୋକ, ସାଧାରଣ ମଣିଷଙ୍କୁ ରେସନ କାର୍ଡ଼ରେ ଚାଉଳ ଯୋଗାଇ ଦେବା ପାଇଁ ଆମେ ଦାବି କରୁଛୁ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।